ନମସ୍କାର। ଏବେ ଶନିଦେବ ମାର୍ଗୀ ହେଲେ, କେତୁଙ୍କ ଠାରୁ ବିଚ୍ଛେଦ ହେଲେ। ଶନି କେତୁଙ୍କ ଭିତରେ ବ୍ରେକଅପ୍ ହେଲା। ଏବେ ଯେଉଁ ଡାଇରେକ୍ଟ ହେଲେ ଶନିଦେବ, କଞ୍ଜଙ୍କ୍ଟ ଥିଲେ, କେତୁ ବି ରେଟ୍ରୋ ଥିଲେ ଆଉ ଶନି ବି ରେଟ୍ରୋ ଥିଲେ। ରେଟ୍ରୋ ଗତିରେ ଦୁଇ ଗ୍ରହ ଚାଲିଥିଲେ। ଏବେ ଶନିଦେବ ଡାଇରେକ୍ଟ ହେଲେ, ମୁଭ୍ କଲେ, ଆଗକୁ ଆସିଲେ। କେତୁ କିନ୍ତୁ ସେ ବ୍ୟାକ୍ରେ ଚାଲିଲେ, ବକ୍ର ଗତିରେ ରହିଲେ। ଏଇ ଯେଉଁ ବ୍ରେକଅପ୍ ହେଲା, ବହୁତ ବଡ଼ ଚେଞ୍ଜ ହେବ ସମସ୍ତଙ୍କ ଭିତରେ। ସ୍ପେଶାଲି ତ ମିଥୁନ ଧନୁଙ୍କର ବହୁତ ଚେଞ୍ଜ ହେବ। ଆଉ ଏଇ ଧନୁ ଘର ପ୍ରତି ବ୍ୟକ୍ତିଙ୍କର ଯେଉଁ ହାଉସ୍ ହେଉଛି, ସେଇ ହାଉସ୍ ରିଲେଟେଡ଼ ବହୁତ ବଡ଼ ଚେଞ୍ଜ ହେବ। ଯେଉଁ ଶନି କେତୁଙ୍କ ଭିତରେ ଯେଉଁଟା ବ୍ରେକଅପ୍ ହେଲା, ଆର ସବୁ ରାଶି ବି ଙ୍କ ଭିତରେ କିଭଳି ଇଫେକ୍ଟ ହେବ, ମୁଁ ରିମେଡ଼ି ସହିତ କହିବି। କିନ୍ତୁ ତା ପୂର୍ବରୁ ଆପଣ ବହୁତ ଜିନିଷ ଜାଣିବା ବି ଜାଣନ୍ତୁ। ଗୋଟିଏ ଡାଇରେକ୍ସନରେ ମୁଭ୍ କରୁଥିଲେ ଦୁଇଟି ଗ୍ରହ। କେତୁ ହେଉଛନ୍ତି ହେଡ଼ଲେସ୍ ଏନର୍ଜି। କେତୁ କ'ଣ କରୁଥିଲେ? ଶନିଙ୍କ ପାଖରୁ ପାୱାର ଟାଣିକି ନେଉଥିଲେ, ନେଇକି ରାହୁଙ୍କୁ ଦେଉଥିଲେ। ଲୋକମାନେ ଯାହା ଯାହା ଚାହୁଁଥିଲେ କରିବାକୁ କରିପାରୁନଥିଲେ, କାରଣ କେତୁ ହେଉଛନ୍ତି ମାୟାବୀ ଗ୍ରହ। ଏଇଟା କରିବି, ସେଇଟା କରିବି, ଲୋଭି, ଏଇସବୁରେ ପଡ଼ୁଥିଲେ। ଏବେ କିନ୍ତୁ ଶନି ଯେତେବେଳେ ଆଗକୁ ବଢ଼ିଲେ ଆଉ ଶନିର ଯେତେବେଳେ ଡାଇରେକ୍ଟ ହେଲେ, ଏଇ 18 ସେପ୍ଟେମ୍ବର ଠାରୁ ଯେଉଁ ଡାଇରେକ୍ଟ ହେଲେ, ଏବେ କ'ଣ ହେବ? କେତୁଙ୍କ ଠାରୁ ଦୂରେଇ ଯିବେ। କିନ୍ତୁ କେତୁ ଯେଉଁ ସବୁ ପ୍ରଫିଟ୍, ଯେଉଁ ସବୁ ଭଲ ଜିନିଷ ପାଉଥିଲେ, ଆମ ନ୍ୟାଚୁରାଲ ଲାଇଫରେ ବି ଆମେ ଜଣଙ୍କ ଠାରୁ ବହୁତ ଫେଭର ନେଉଛୁ, ବହୁତ ଜିନିଷ ପାଉଛୁ। ଯଦି ସେ ବ୍ୟକ୍ତି ଆମଠାରୁ ଦୂରେଇ ଯିବ କିମ୍ବା ଆମେ ତାଠାରୁ ଜାଣିଦେବୁ ଯେ ଦୂରେଇ ଗଲା କିମ୍ବା ଦୂରେଇ ଯାଉଛନ୍ତି, ଆମେ ଚାହିଁବୁ ଯେ ଆମକୁ ଏତେ ଲାଭ ମିଳୁଥିଲା, ତା ସହିତ କନେକ୍ଟ ହେବା ପାଇଁକି କେତୁ ଚାହିଁବେ। କିନ୍ତୁ ଚାହିଁଲେ କ'ଣ ହେବ? କେତୁ ଯେତେ ଟାଣିବାକୁ ଚାହିଁଲେ କିନ୍ତୁ ଶନି ଆଉ ବ୍ୟାକ୍ କରିବେ ନାହିଁ। ଏଣୁ ଶନି ଏବେ ଗୋଟେ ବାଉଣ୍ଡରୀ ଭାଙ୍ଗିଯିବ। ଏଇ ଯେଉଁ ବାଉଣ୍ଡରୀ ଭାଙ୍ଗିଗଲା, କେତୁ ସେଇ ରେଟ୍ରୋରେ ଚାଲିବେ, ଶନି ଆଗକୁ ଆସିଲେ କାମ ସବୁ ଜଲ୍ଦି ଜଲ୍ଦି ହେବ, ବହୁତ କିଛି ଜିନିଷ ହେବ। କିନ୍ତୁ ଯେଉଁ ବ୍ରେକଅପ୍ ହେଲା ଦୁଇ ଗ୍ରହଙ୍କ ଭିତରେ, ପ୍ରତି ଲୋକଙ୍କର ଭିତରେ ଗୋଟେ ଏବେ କିଛି ଦିନ ପାଇଁକି କିଛି ପ୍ରୋବ୍ଲେମ୍ ଆସିବ, କିଛି କଥାକୁ ଠିକ୍ ଭାବରେ ଜାଣିପାରିବେନି, ବହୁତ ରିଲେସନ୍ ବି ବ୍ରେକଅପ୍ ହେବ ଆଉ କିଛି ଅସୁବିଧା ହେବ। ଏଇଟା 18 ସେପ୍ଟେମ୍ବର ଠାରୁ ନଭେମ୍ବର 5 ପର୍ଯ୍ୟନ୍ତ ଏଇ ଟାଇମ୍ ଚାଲିବ, ବ୍ରେକଅପ୍ର ଟାଇମ୍। Don't worry, breakup ହେଲେ ମଧ୍ୟ ଗୁରୁ ଆସିଯାଉଛନ୍ତି 5 ନଭେମ୍ବରରେ ତାଙ୍କର ନିଜ ଗୃହକୁ। ଯେତେବେଳେ ଗୋଟେ ବ୍ୟକ୍ତି ନିଜ ଗୃହକୁ ଆସେ, କେତେ ସବୁ ଗିଫ୍ଟ ଆଣିଥାଏ, ବହୁତ ଭଲ ଜିନିଷ ଆଣିଥାଏ। ଶନିଦେବ ଯେତେବେଳେ ଆସିଯିବେ, ସେତେବେଳେ ମଧ୍ୟ ଶନି ଥିବେ। ଯେତେବେଳେ ବୃହସ୍ପତି ଆସିବେ ତାଙ୍କ ଗୃହକୁ, ସେଠି ଶନି ଥିବେ ଆଉ କେତୁ ବି ଥିବେ। ବୃହସ୍ପତି ବହୁତ ଗିଫ୍ଟ ବାଣ୍ଟିବେ, ଖୁସି ବାଣ୍ଟିବେ, ହୋ ହଲ୍ଲା। ଦିୱାଲିର ଯେମିତି ଗିଫ୍ଟ ଦିୱାଲି ବେଳକୁ ବି ଆସୁଛନ୍ତି, ବହୁତ ପୁରା ବୋନସ୍ ମିଳିବ, ସବୁ ବହୁତ ଖୁସି ମିଳିବ, କାରଣ ତାଙ୍କ ଗୃହକୁ ବହୁତ ଦିନ ପରେ ଆସୁଛନ୍ତି, 12 ବର୍ଷ ପରେ ଆସୁଛନ୍ତି। ତେଣୁ ଯେଉଁ କଷ୍ଟ ସବୁ ପାଉଥିଲେ, ଆପଣ ହାର୍ଡ଼ ୱାର୍କ କରିକି ଚାଲୁଥାନ୍ତୁ ଏବେ ପର୍ଯ୍ୟନ୍ତ। ଯଦି ବହୁତ ଭଲ ପରିଶ୍ରମ କରିଥିବେ, ବହୁତ ଜିନିଷ ଖୁସି ମିଳିବ, ସମସ୍ତଙ୍କ ଭିତରେ ନୂଆ ରିଲେସନ୍ ଆସିବ ଆଉ ଯେଉଁ ଜିନିଷ ସବୁ ଚାହୁଁଛନ୍ତି ଆପଣ ପାଇବା ପାଇଁକି, ସେ ସବୁ ମିଳିବ। ଏବେ ତ ଫାଷ୍ଟ ହେଇଯାଇଛି ବହୁତ, ତଥାପି ବି ଆପଣଙ୍କ ଭିତରେ ଏବେ କିଛି ପାଇବେ, କିଛି ମିଳିବନି, ଠିକ୍ ବାଲାନ୍ସ ରହିବନି। ବୃହସ୍ପତି ଆସିଗଲେ, ଯେତେବେଳେ ତିନିଟି ପ୍ଲାନେଟ୍ ଆସିଯିବେ ଗୋଟିଏ ଗୃହକୁ, ସେତେବେଳେ ବହୁତ ଭଲ ହେବ। ଆପଣଙ୍କର ଭିତରେ ଯେଉଁ ସବୁ ହିଡେନ୍ ଟ୍ୟାଲେଣ୍ଟ ଅଛି, ଏ ପଦାକୁ ବାହାରି ଆସିବେ। ଏହି ସମୟରେ ଆପଣ ନିଜକୁ ଜାଣିପାରିବେ। ଆପଣ ନିଜକୁ ଯେମିତି ଭାବୁଥିଲେ, ଆପଣ ଆଇନାରେ ଦେଖିଲା ଭଳି ଜାଣିବେ। ଆପଣ ନିଜକୁ ଯେମିତି ଭାବୁଥିଲେ ସେମିତି ନୁହନ୍ତି। ଆପଣଙ୍କ ଭିତରେ ଆହୁରି ଟ୍ୟାଲେଣ୍ଟ ଅଛି, ଆହୁରି ଆପଣ କେମିତି ରିଅଲ୍ ଜିନିଷ ଆପଣ ଜାଣିପାରିବେ। ଏବେ ଆପଣ ଅନେଷ୍ଟ ରୁହନ୍ତୁ, ଯେଉଁ ଚ୍ୟାଲେଞ୍ଜ ଆସୁଛି ତାକୁ କରିବା ପାଇଁକି ଟ୍ରାଏ କରନ୍ତୁ। କିନ୍ତୁ ଏହି ତିନୋଟି ପ୍ଲାନେଟ୍ ହେଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ବହୁତ ସିମ୍ପଲ୍ ଭାବରେ ବୁଝାଉଛି। ଯେତେବେଳେ ଶନି ହେଉଛନ୍ତି ଜଜ୍ ଟାଇପ୍ର ଗ୍ରହ, ହିସାବ କରିବେ ସବୁ କଥାକୁ। ଏଇ ଭଲ କଲୁ ଲଡୁ ଖା, ଖରାପ କଲୁ ମାଡ଼ ଖା। ଲଡୁ ଖାଉଛ ତୁମେ, ପୁଣି ଦଣ୍ଡ କରୁଛ, ପୁଣି ସେଇ ମିଷ୍ଟେକ୍ କରୁଛ, ପୁଣି ମାଡ଼। ଏଇ ହିସାବ କରିକି ଜଜ୍ କରିକି ଦିଅନ୍ତି। କେତୁ ହେଉଛନ୍ତି ମଙ୍କ।
ଯେମିତି ମଙ୍କ ସିମ୍ପଲ୍ ଥାଆନ୍ତି, ସିମ୍ପଲ୍ ଲାଇଫ୍, ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ଟେନସନ୍ ନଥାଏ ମୁହଁରେ, କିଛି ବି ଏକ୍ସପ୍ରେସନ୍ ନଥାଏ, ପୂଜା ପାଠ ଏତେ କରନ୍ତି ନାହିଁ, ସେମାନେ ମେଡ଼ିଟେସନ୍ କରନ୍ତି, ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତି, ଏକ ସୁନ୍ଦର ସୋଲ୍, ସେଇଭଳି ହେଉଛନ୍ତି କେତୁ। କିଛି ତାଙ୍କର ଏତେ କିଛି ଲୋଭ ମୋହ ମାୟା ନଥାଏ। କିନ୍ତୁ ବୃହସ୍ପତି କ'ଣ ହେଉଛନ୍ତି? ଯେମିତି ମନ୍ଦିରର ପୂଜକ, ମନ୍ଦିରର ପୂଜକ ମନ୍ତ୍ର ପଢ଼ିବେ, ହୋ ହଲ୍ଲା କରିବେ, କେତେବେଳେ କର୍ମକାଣ୍ଡ କରନ୍ତି, ପୂଜାରୀ ଯେମିତି, ସେଇଭଳି ଏ ତିନୋଟି ଗ୍ରହ ରହିଲେ ଯେତେବେଳେ ଗୋଟିଏ ଜାଗାରେ ଆସିକି ମିଶିବେ, ସେତେବେଳେ ବହୁତ ବଡ଼ ଏକ ସମସ୍ତଙ୍କ ଭିତରେ ଚେଞ୍ଜ ଆସିବ। ସେତେବେଳେ କି ଚେଞ୍ଜ ହେବ? କିଛି ପଜିଟିଭ ହେବ, କିଛି ନେଗେଟିଭ ହେବ। ସବୁ ଗୁଡ଼ାକ ଯେଉଁ ଡେରି ହେଉଥିଲା, ଇଏ ସବୁ ଜଲ୍ଦି ଜଲ୍ଦି ହେବ। ଫ୍ରି ୱିଲ୍କୁ ଆମେ ୟୁଜ୍ କରିପାରିବା। ଯେତେବେଳେ କେତୁଙ୍କ ସହିତ ଶନି କଞ୍ଜକ୍ଟ ଥିଲେ, ସେତେବେଳେ ଆମର କାର୍ମିକି ଦଣ୍ଡ ସବୁ ମିଳୁଥିଲା। ଆମର କେଉଁ ଜନ୍ମରେ ଯାହା କରିଥିଲେ, କାହାକୁ ଭଲ ମିଳୁଥିଲା, କାହାକୁ ବହୁତ ଦଣ୍ଡ ହେଉଥିଲା, ବହୁତ ସ୍ଲୋ ହେଇଯାଇଥିଲା କାମ, ହେଇକି ହୋଲ୍ଡ ହେଇକି ଅଛି, ହେଉନି କାମ, ଆଗକୁ ବଢ଼ୁନି, ଯେଉଁ ସବୁ ପେଣ୍ଡିଂ ହେଇଛି, ବହୁତ ଭଲ ମିଳିବାର ଥିବ, ଡିଜର୍ଭ ଥିବା ଲୋକଙ୍କୁ ପ୍ରମୋସନ୍ ମିଳିନି, ବହୁତ ପ୍ରୋବ୍ଲେମ୍ ହେଇଛି, ଜବ୍ ଅଟକିକି ରହିଛି, ସବୁ ହୋଲ୍ଡ ହେଇଥିଲା, ଇଏ ସବୁ ଆଗକୁ ବଢ଼ିବ। ଏଥିପାଇଁ କି ଆମର ଆମେ ଚାହୁଁଥିଲେ ବି କରିପାରୁନଥିଲେ, କିନ୍ତୁ ଏ ଶନି ଯେତେବେଳେ ମାର୍ଗୀ ହେଇଗଲେ, ଆମେ ଏଇ ସମୟରେ ନିଜର ଫ୍ରି will ଦ୍ୱାରା କାମ କରିପାରିବେ। ଯେତେ ଚାହିଁଲେ ଜଲ୍ଦି ଜଲ୍ଦି ହେଇଯିବ। ଆଗେ ଯେତେ ଚାହିଁଲେ ହେଉନଥିଲା, ଅଟକି ଯାଇଥିଲା, ସବୁ ଡେରି ହେଉଥିଲା, ଏସବୁ ଚେଞ୍ଜ ହେବ। ଆଉ ଏ ତିନି ଗ୍ରହ ଯେତେବେଳେ ବସିଯିବେ, ଏଇଟା ହେଉଛି ଧର୍ମର ଗୃହ, ବୃହସ୍ପତିଙ୍କ ଗୃହ ଧନୁରାଶି, ଏଇଟା ହେଉଛି ସ୍ପିରିଚୁଆଲ, ବହୁତ ସ୍ପିରିଚୁଆଲର ଡେଭଲପ୍ ହେବ, ତା ସହିତ ବହୁତ ଟ୍ରାଭେଲ ବି କରିବେ। ତେଣୁ ଯେଉଁମାନେ ଟ୍ରୁ ପାଥକୁ ଫଲୋ କରିବେ, ସେମାନଙ୍କ ପାଇଁ ଲାଇଫରେ ବହୁତ ସୁନ୍ଦର ସୁନ୍ଦର ସବୁ ଏକ୍ସପିରିଏନ୍ସ ଲାଇଫରେ ମିଳିବ। ଏହି ସମୟରେ ଭଲ କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଯେମିତି ଗୋଟେ ସୁନାଟା ବନା ହେଇସାରିଲା ପରେ ଯେପର୍ଯ୍ୟନ୍ତ ପଲିସ୍ ନ ହେଇଛି, ସୁନା ଭଳି ଲାଗିବନି, ଇମିଟେସନ୍ ଲାଗିବ। ପଲିସ୍ ହେଇକି ଯେତେବେଳେ ବାହାରିବ, ସେଇ ସମୟରେ ବହୁତ ଭଲ ହେବ। ଆଉ ଏହି ସମୟରେ ସବୁ ଯେଉଁମାନଙ୍କୁ ଯେଉଁଟା ମିଳିବ, ଡେଥ୍ ପର୍ଯ୍ୟନ୍ତ ରହିବ। ଶନିଦେବ ଦେଉଛନ୍ତି। ଆପଣ ସବୁ ଯେତେବେଳେ ଶନି ବକ୍ର ଥିଲେ, ଯେଉଁ ସବୁ ହଇରାଣ ହେଇଥିଲେ, ଯେଉଁ କଷ୍ଟ ପାଇଥିଲେ, ସେଥିରୁ ଆପଣଙ୍କ ଲାଇଫରେ ବହୁତ ଏକ୍ସପିରିଏନ୍ସ ସବୁ ମିଳିଥିବ। ଏମିତି କରିବା କଥା ନୁହେଁ, ରଙ୍ଗ କାମ, ରାଇଟ୍ କାମ, ଏଇସବୁ ନଲେଜ ଯେତେବେଳେ ସବୁ ହେଇଯାଇଛି, ଆଉ ଯେତେବେଳେ ଆପଣଙ୍କୁ ଡାଇରେକ୍ଟ ହେଇଗଲେ, ସେତେବେଳେ ଆପଣ ଠିକ୍ ଜିନିଷ ଜାଣିବେ। ଏହି ସମୟରେ ଅନେଷ୍ଟି ରୁହନ୍ତୁ, ଯାହା ବି ମିଳିବ ଲଙ୍ଗ ଟର୍ମ ପାଇଁକି ରହିବ। ମୁଁ ଏବେ ଆପଣମାନଙ୍କୁ କହିବି ପ୍ରତି ରାଶିଙ୍କ ବିଷୟରେ କ'ଣ କରିବାକୁ ଅଛି ଆଉ କ'ଣ କ'ଣ ସବୁ ହେବ। ମେଷ ରାଶି, ଆପଣଙ୍କ ପାଇଁ ନାଇନ୍ଥ ହାଉସ୍କୁ ଶନିଦେବ ଡାଇରେକ୍ଟ ହେଉଛନ୍ତି, ଲକ୍ ସାଥୀ ଦେବ। ଆପଣଙ୍କର 10th ଆଉ 11th ହାଉସ୍ର ସ୍ୱାମୀ, ତେଣୁ ଭଲ ଲୋକ ସମ୍ପର୍କ ହେବ, ଭଲ ବି ହେବ। ଆଉ ଏଥିପାଇଁ କି ଆପଣଙ୍କର ଫାଦରଙ୍କ ସହିତ ବହୁତ ଭଲ ରଖନ୍ତୁ। କେବେ କେବେ ମନ୍ଦିର ସଫା କରନ୍ତୁ, ଆପଣଙ୍କୁ ଆହୁରି ଲକ୍ ସାଥୀ ଦେବ। ବୃଷ ରାଶି, ଆପଣଙ୍କର ଏଇଟ୍ ହାଉସ୍ରେ ରହୁଛନ୍ତି ଶନିଦେବ। ଆପଣ ନାଇନ୍ଥ ଆଉ 10th ହାଉସ୍ର ସ୍ୱାମୀ ହେଉଛନ୍ତି, ତେଣୁ ଭାଗ୍ୟ ସହିତ ଆପଣଙ୍କର ସହଯୋଗ ମିଳିବ। ଭାଗ୍ୟ, ହେଲ୍ଥର ପ୍ରୋବ୍ଲେମ୍ ଆସିବ, ଇନକମ୍ ଟ୍ୟାକ୍ସ, ଆପଣ ପ୍ରପର୍ଟି, ଏହି ଦିଗରୁ କିଛି ଲାଭ ପାଇବେ। ଇନଲଜ୍ଙ୍କ ସହିତ ଝଗଡ଼ା ହେବାର ଅଛି, ଆପଣ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ମାଙ୍କଡ଼ମାନଙ୍କୁ ଯଦି କେବେ ସୁବିଧା ମିଳିଲା, ଖାଦ୍ୟ ଦିଅନ୍ତୁ। ମିଥୁନ ରାଶି, ଭାଗ୍ୟ ଆପଣଙ୍କର ଚମକିବ, ଅଟକିଥିବା କାମ ଆଗକୁ ବଢ଼ିବ। ଅବଶ୍ୟ ହେଲ୍ଥ ପ୍ରୋବ୍ଲେମ୍ ହେବ, ଆପଣ ଟ୍ରାଭେଲ୍ ମଧ୍ୟ କରିବେ। ଘରର ଦାୟିତ୍ୱ ମଧ୍ୟ ନିଅନ୍ତୁ ଆଉ ଆପଣ ମାଆଙ୍କର କେୟାର ନିଅନ୍ତୁ। କିଛି ବିଜନେସ୍ ମିଳିବ, କିଛି ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛି। ମ୍ୟାରେଜ୍ ଯେଉଁମାନଙ୍କର ଡିଷ୍ଟର୍ବ ହେଇଥିଲା, ଏହି ଦିଗରୁ କିଛି ଆପଣଙ୍କର ବଡ଼ ଚେଞ୍ଜ ହେବ। ଆପଣ ଶନିବାର ଥରେ ରୁଦ୍ରାଭିଷେକ ମଧ୍ୟ କରନ୍ତୁ। କର୍କଟ ରାଶି, ଆପଣଙ୍କର ସେଭେନ୍ଥ ଏଇଟ୍ ଗୃହର ଅଧିପତି ସିକ୍ସ ହାଉସ୍କୁ ଆସୁଛନ୍ତି। ଶତ୍ରୁ ବଢ଼ିଯିବେ, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ହେବ। ଠିକ୍ ଆପଣ ଠିକ୍ ଭାବରେ ହେଲ୍ଥର କେୟାର ନେବାକୁ ଟ୍ରାଏ କରନ୍ତୁ। କାମ ଡେରି ହେଉଥିଲା, ଅବଶ୍ୟ ଇଏ ଜଲ୍ଦି ହେବ। ତୀର୍ଥ ଭ୍ରମଣ କରିବେ। ଅବଶ୍ୟ ଲିଗାଲ ଡିସ୍ପ୍ୟୁଟ୍ ମଧ୍ୟ କିଛି ଲୋକଙ୍କର ଫାଇନାଲ ହେବ। ଶିକ୍ଷା ମିଳିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ସିକ୍ସ ସେଭେନ୍ ହାଉସ୍ର ଓନର ଫିଫ୍ଥରେ ରହୁଛନ୍ତି। ଲଭ୍ ଲାଇଫ୍ ହେବ, ବହୁତ ଭଲ ହେବ, ପରିଶ୍ରମର ଫଳ ମିଳିବ।
ପିଲା ହେବ, ଯେଉଁମାନଙ୍କର ଛୁଆ କନସିଭ୍ କରିବାକୁ ଚାହୁଁଛନ୍ତି, ପିଲା ହେବ, ପିଲାମାନଙ୍କର ବହୁତ ଭଲ ହେବ, କିନ୍ତୁ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ ପିଲାମାନଙ୍କର। ଆପଣ କୌଣସି କଥାକୁ ନେଇକି ଗୋଟେ ଅଶାନ୍ତି ହେଇପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆପଣ ଡାଇଭର୍ଟ ନ ହୁଅନ୍ତୁ ନାହିଁ। ଆପଣ କୌଣସି କଥାକୁ ଫୋକସ୍ କରିବେ, ଯେତେ ହାର୍ଡ଼ୱାର୍କ କରିବେ, ଆପଣଙ୍କୁ ବହୁତ ଭଲ ମିଳିବ। ଆପଣ ଚେଷ୍ଟା କରନ୍ତୁ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ବ୍ୟବହାର ଖରାପ ନ କରିବା ପାଇଁକି। ସେମାନଙ୍କୁ ଆପଣ ତାଙ୍କର କଥା ଶୁଣନ୍ତୁ। ଯେତେ ଯିଏ ଗୁରୁଜନ ଲୋକ ଖରାପ ବ୍ୟବହାର କଲେ ମଧ୍ୟ ଆପଣ ମାଫ କରିଦିଅନ୍ତୁ। ଆଉ ଜବ୍ ଚେଞ୍ଜ କରିବା ପାଇଁକି ଆପଣ ଟ୍ରାଏ କରିବେ। ଆପଣଙ୍କ ପାଇଁକି ଆଉ ଗୋଟେ ଏକ ପ୍ରତିକାର ହେଉଛି, ଆପଣ ଗରିବ ପାଇଁ, ଗରିବ ଲୋକଙ୍କୁ କିଛି କିଛି ହେଲ୍ପ କରନ୍ତୁ। କନ୍ୟା ରାଶି, ଫିଫ୍ଥ ଆଉ ସିକ୍ସ ହାଉସ୍ର ଓନର୍ ହେଉଛନ୍ତି। ଚତୁର୍ଥରେ ଶନି ଆପଣଙ୍କର ଡାଇରେକ୍ଟ ହେଉଛନ୍ତି। ପରିବାରର ଦାୟିତ୍ୱ ନେବେ। ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ପ୍ରପର୍ଟିରେ ସମସ୍ୟା ହେବ ଆପଣଙ୍କର, ଗାଡ଼ି ବି ମିଳିବ। ୱାର୍କିଂ ଫିଲ୍ଡରେ ବହୁତ ପରିଶ୍ରମ କରିବେ। ଆପଣଙ୍କୁ କୌଣସି ଦିଗରୁ ଅବଶ୍ୟ ଲାଭ ମିଳିବ। ତେଲ ଦାନ କରନ୍ତୁ, ପରିଶ୍ରମ ଅଧିକ କରନ୍ତୁ। ତୁଳା ରାଶି, ଆପଣଙ୍କର ଥାର୍ଡ଼ ହାଉସ୍ରେ ଶନିଦେବ ଡାଇରେକ୍ଟ ହେଉଛନ୍ତି, କିନ୍ତୁ ଚତୁର୍ଥ ଆଉ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି। ଶିକ୍ଷା, ଶନିଦେବ ଆପଣଙ୍କୁ ଲାଇଫରେ ଏକ ଶିକ୍ଷା ଦେବେ। ଆପଣ ଲେଜିନେସ୍ ଛାଡ଼ିଦେବେ, ବହୁତ କାମ କରିବେ। ଭାଇ ଭଉଣୀଙ୍କର କିଛି କିଏ ବିଦେଶ ବି ଯାଇପାରନ୍ତି। ଆପଣଙ୍କର ବହୁତ ନଲେଜ ବିଭିନ୍ନ ଦିଗରୁ ବାହାରିବ। ଲୋକଙ୍କୁ ଭଲ ବ୍ୟବହାର କଲେ ଆପଣ ଆଗକୁ ଆହୁରି ବଢ଼ିବେ। ରିଲେସନ୍ ବହୁତ ଭଲ ହେବ। ଏହି ସମୟରେ ଆପଣ ବହୁତ ଯାତ୍ରା ବି କରିବେ। ଆପଣ ରେଗୁଲାର ଯଦି ଶନି ସ୍ତୋତ୍ର ପାଠ କରିବେ, ଆପଣଙ୍କୁ ଆହୁରି କିଛି ଲାଭ ମିଳିବ ଆଉ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଯିବ। ଟିକେ ପଲିଟିକାଲ ଲୋକ, ସୋସିଆଲ ପ୍ରେଷ୍ଟିଜିୟସ୍ ଲୋକଙ୍କ ସହିତ ବହୁତ କନେକ୍ଟ ହେବେ। ବିଛା ରାଶି, ଆପଣଙ୍କର ଚତୁର୍ଥ ପଞ୍ଚମ ଘରର ସ୍ୱାମୀ ଦ୍ୱିତୀୟରେ ଆସୁଛନ୍ତି। ଫ୍ୟାମିଲି ରିଲେସନରେ ସମସ୍ୟା ହେବ। ମାଆଙ୍କୁ ଅବଶ୍ୟ ଲାଭ ମିଳିବ, ପ୍ରପର୍ଟି କିଛି ମିଳିବ ଆପଣଙ୍କୁ। ରିଲେସନରେ ଏକ ନୂଆ ମୋଡ଼ ଆସିବ। ପୁରୁଣା ରିଲେସନ ବଦଳିଯିବ, ଘରଠୁ ଦୂରେଇ ଯିବେ। ନୂଆ ନୂଆ କିଛି ଆପଣ ଶିଖିବେ, ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଇନକମ୍ ପାଇଁକି ଆପଣ ମଧ୍ୟ କିଛି ନୂଆ ଆପଣଙ୍କୁ ଦିଗ ମିଳିବ। ଆପଣ ରାଶି ଆଉ ବିରି ଦାନ କରନ୍ତୁ ଶନିବାରେ। ଧନୁରାଶି, ଆପଣଙ୍କର ନିଜ ଗୃହରେ ଅଛନ୍ତି, ଆପଣଙ୍କର ସାଢ଼େ ସାତି ଚାଲୁଛି। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ, ମାନସିକ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ବଡ଼ ଚେଞ୍ଜ ହେଇଯିବ, ବହୁତ ଶିକ୍ଷା ଲାଭ କରିବେ। ଏବେ ନିଜ ସହିତ କନେକ୍ଟ ରହିବା ପାଇଁକି ଟ୍ରାଏ କରନ୍ତୁ ନିଜ ସହିତ। ଆଚ୍ଛା, ଆପଣଙ୍କର କିଛି ରିଲେସନକୁ ନେଇକି, ଲାଇଫକୁ ନେଇକି ଚେଞ୍ଜ ହେବ। ଅବଶ୍ୟ ଆପଣଙ୍କର କୌଣସି ଇନକମ୍ପ୍ଲିଟ୍ କାମ କମ୍ପ୍ଲିଟ୍ ହେବ। ପିତାଙ୍କର ସହ ଆପଣ କଳି ଝଗଡ଼ା ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ପିତାଙ୍କୁ ରେସପେକ୍ଟ ଦିଅନ୍ତୁ। ଆପଣଙ୍କର ଚାମିଲି ତେଲର ଦୀପ ଶନିବାର ହନୁମାନଙ୍କୁ ଅର୍ପଣ କରନ୍ତୁ, ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ଆପଣ ମାଇଣ୍ଡକୁ ସବୁବେଳେ କନସେନ୍ଟ୍ରେଟ୍ କରିବା ପାଇଁକି ଯୋଗା କରନ୍ତୁ। ଅସ୍ତବ୍ୟସ୍ତ ମାଇଣ୍ଡ ଆପଣଙ୍କର ରହିବ। ମକର ରାଶି, ପରୋପକାର କରିବେ, ଅନ୍ୟକୁ ହେଲ୍ପ କରିବେ। ମକର ରାଶି, ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ବିଦେଶ ବି ଯିବେ, ବହୁତ ଖର୍ଚ୍ଚ ଅଛି, ହେଲ୍ଥ ପ୍ରୋବ୍ଲେମ୍ ଆସିବ, ନିଦ ଠିକ୍ ଭାବରେ ହେବନି। ଆପଣ କିଛି ପ୍ରୋବ୍ଲେମ୍ ଲାଇଫରେ ଆସିବ, ହେଲେ ଆପଣ କ'ଣ କରିବେ? ଯେଉଁ ପ୍ରୋବ୍ଲେମ୍ ବି ଆସୁଛି, ଆପଣ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ବହୁତ ପରିଶ୍ରମ କରନ୍ତୁ। ଆପଣ ବି କରନ୍ତି, ଆପଣଙ୍କର ସଲ୍ଭ ହେବ। ଏଥିପାଇଁକି ଆପଣ କ'ଣ କରନ୍ତୁ? ଶନି ଦଶରଥକୃତ ଶନି ସ୍ତୋତ୍ରକୁ ପାଠ କରନ୍ତୁ। ବ୍ୟସ୍ତ ହୁଅନ୍ତୁନି, କିଛି ଲସ୍ ହେବ, ହେଲେ ଆପଣ ଲସ୍ରୁ ବହୁତ ବଡ଼ ଶିକ୍ଷା ମିଳିବ। କୁମ୍ଭ ରାଶି, ଆପଣଙ୍କର ଦ୍ୱାଦଶରେ, ଆପଣଙ୍କର ଦ୍ୱାଦଶ ଆଉ ଏକାଦଶ ଘରର ଅଧିପତି ଶନି ଭଗବାନ ଆଉ ଅଛନ୍ତି, ଆପଣଙ୍କର ଏକାଦଶ ଘରକୁ ଆସୁଛନ୍ତି। ଧନ ଲାଭ ହେବ, ଅଟକି ଯାଇଥିବା ଧନ ମିଳିବ, ପୁରୁଣା ବିମାରୀ କିଛି ଦୂର ହେବ, ଉଚ୍ଚ ଲୋକ ସହିତ ସମ୍ପର୍କ ହେବ, ପରିଶ୍ରମ କରିବେ, ପ୍ରମୋସନ ବି ହେବ। ଆଉ ରିଲେସନରେ କିଛି ଅବଶ୍ୟ ଝଗଡ଼ା ହେବ, ହେଲେ ଅନେକ କିଛି ଲାଭ ପାଇବେ। ଆପଣ ଶମି ଗଛକୁ ପୂଜା କରନ୍ତୁ ଶନିବାର ଦିନ। ମୀନ ରାଶି, ଆପଣଙ୍କର ଏକାଦଶ ଆଉ ଦ୍ୱାଦଶ ଘରର ସ୍ୱାମୀ ଦଶମରେ ଅଛନ୍ତି। କାମରେ ଫୋକସ୍ କରନ୍ତୁ। ପରିବାର ଆଉ ଲାଇଫ୍ ପାର୍ଟନରଙ୍କ ପ୍ରତି ଭଲ ବ୍ୟବହାର ରଖନ୍ତୁ, ଉନ୍ନତି ହେବ। ଠିକ୍ ଦିଗରେ ଆପଣ ଦାୟିତ୍ୱ ଠିକ୍ ଭାବରେ କରିବାକୁ ପାଇଁକି ଟ୍ରାଏ କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଲାଇଫ୍ ପାର୍ଟନର ପ୍ରତି ଆପଣ ମଧ୍ୟ କିମ୍ବା ବିଜନେସ୍, ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି ତାଙ୍କ ପ୍ରତି ଆପଣ ସବୁବେଳେ ଅନେଷ୍ଟି ରୁହନ୍ତୁ, ହେଲେ ଆପଣଙ୍କୁ ବହୁତ ଉନ୍ନତି ହେବ। ଦୂର ଯାତ୍ରା କରିବେ, ପରିବାର ଠାରୁ କିଛି ସମୟ ଦୂରେ ବି ରହିବେ। ଆପଣ କ'ଣ କରନ୍ତୁ, ଏହି ସମୟରେ ଓಂ ସଂ ଶନିଶ୍ଚରାୟ ନମ 108 ଥର ରାତ୍ରରେ ତେଲ ଦୀପ ଜାଳିକି ଆପଣ ଶନି ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।